ସାଧାରଣ ନିର୍ବାଚନ 2024 ପାଇଁ ଆସନ୍ତା ମେ 13 ତାରିଖରେ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କିଛି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ବିଧିବଦ୍ଧ ଭାବେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ମେ 13 ତାରିଖରେ ନବରଙ୍ଗପୁର ଜିଲ୍ଲାର 993ଟି ବୁଥରେ ହେବ ମତଦାନ। ସେଥିମଧ୍ୟରୁ 62ଟି ବୁଥରେ ମତଦାନର ସମୟ ପରିବର୍ତ୍ତନ ନେଇ ନବରଙ୍ଗପୁର ଜିଲ୍ଲାପାଳ ସ୍ଥାନୀୟ ଅଶୋକ ମେହେଟା ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ସୂଚନା ଦେଇଛନ୍ତି। ନିର୍ବାଚନ ପରିଚାଳନାଗତ ଅସଙ୍ଗତି ଦୂର କରି ବ୍ୟବସ୍ଥାଗତ ଶୃଙ୍ଖଳା ଆଣିବା ଉଦ୍ଦେଶ୍ୟ ନେଇ ଏହି ସମୟ ପରିବର୍ତ୍ତନ କରାଯାଇଥିବା ଜିଲ୍ଲାପାଳ କମଲ ଲୋଚନ ମିଶ୍ର ସୂଚନା ଦେଇଛନ୍ତି।
ଭାରତର ନିର୍ବାଚନ କମିଶନଙ୍କର ନିର୍ବାଚନ ସିଡ୍ୟୁଲ୍ ଅନୁସାରେ ଆଜି ନବରଙ୍ଗପୁର ଜିଲ୍ଲାର 12 ନବରଙ୍ଗପୁର ଲୋକସଭା କନଷ୍ଟିଚୁଏନ୍ସି ଏବଂ ନବରଙ୍ଗପୁର ଜିଲ୍ଲାର ଚାରିଗୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ନିମନ୍ତେ ମନୋନୟନ ପତ୍ର ଦାଖଲ କରିବାର ନୋଟିସ୍ ଜାରି କରାଯାଇଛି। ଆଜି 18 ଏପ୍ରିଲ 2024 ମସିହା ଦିନ 11ଟା ସମୟରେ ଜିଲ୍ଲାର କଲେକ୍ଟରେଟ୍, ସବ୍ କଲେକ୍ଟରଙ୍କ ଅଫିସ୍, ଜିଲ୍ଲା ପରିଷଦ ଅଫିସ୍ ସମେତ ସବୁ ବ୍ଲକ ଅଫିସ୍, ସବୁ ତହସିଲ ଅଫିସ୍, ସବୁ ସିଡିପିଓଙ୍କ ଅଫିସ୍ ଏବଂ 189 ଗୋଟି ଗ୍ରାମ ପଞ୍ଚାୟତ ଅଫିସରେ ଏହି ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ ଅନୁସାରେ ଏପ୍ରିଲ 18 ତାରିଖରୁ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ମନୋନୟନ ପତ୍ର ଆହ୍ୱାନ କରାଯିବ। 26 ଏପ୍ରିଲରେ ସ୍କ୍ରୁଟିନି କରାଯିବ। 29 ତାରିଖ ସୁଦ୍ଧା ୱିଡ୍ରାଲ୍ କରାଯିବ, ଗ୍ରହଣ କରାଯିବ ଏବଂ ତାପରେ ଫାଇନାଲ ପବ୍ଲିକେସନ୍ କରାଯିବ କ୍ୟାଣ୍ଡିଡେଟ୍ ଲିଷ୍ଟ। 13 ମେରେ ଆମର ନିର୍ବାଚନ ହେବ ଏବଂ 4 ଜୁନରେ ଆମ ଭୋଟ ଗଣନା କରାଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଆମର ନିର୍ବାଚନର ଯେଉଁ ପୋଲ୍ ଟାଇମିଂ ମଧ୍ୟ ଆମ ପାଖକୁ ଆସିଯାଇଛି। ନବରଙ୍ଗପୁର ଜିଲ୍ଲାରେ 992 ଗୋଟି ବୁଥ୍ ଅଛି ଏବଂ ଉମରକୋଟ ଆସେମ୍ବଲି କନଷ୍ଟିଚୁଏନ୍ସିରେ ବୁର୍ଜାଠାରେ ଗୋଟିଏ ଅକ୍ଜିଲାରୀ ବୁଥ୍ କରାଯାଇଛି, କାରଣ ସେଥିରେ ଭୋଟରଙ୍କ ସଂଖ୍ୟା 1510ରୁ ଅଧିକା ଅଛି। କିନ୍ତୁ ଦୁଇଟି ଯାକ ବୁଥ୍, ସେ ଅକ୍ଜିଲାରୀ ବୁଥ୍ ଏବଂ ଅରିଜିନାଲ ବୁଥ୍, ସେଟା ଗୋଟିଏ କ୍ୟାମ୍ପସରେ ଅଛି। ତେଣୁ ଭୋଟର୍ସମାନଙ୍କର ଭୋଟ ଦେବା କିଛି ଅସୁବିଧା ହେବନି, ବରଂ ବେଶୀ ସୁବିଧା ହେବ, କାହିଁକିନା ଶୀଘ୍ର ଭୋଟିଂ ସେମାନେ କରିପାରିବେ। ଆମର ଜିଲ୍ଲାରେ ସମୁଦାୟ 62 ଗୋଟି ବୁଥରେ, ଚାରୋଟି ଯାକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ଅନ୍ୟ ସମସ୍ତ ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ମୋର ବିଶ୍ୱାସ ଯେ ବର୍ତ୍ତମାନ ଆମର ଯେଉଁ ପ୍ରସ୍ତୁତି ପର୍ବ ହେଇଛି, ସବୁ ବୁଥ୍ ଗୁଡ଼ିକୁ ଆମେ ଭୋଟରମାନଙ୍କର ସୁବିଧା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ପ୍ରିପେୟାର୍ଡ଼ନେସ୍ ସବୁଗୁଡ଼ିକ ପ୍ରାୟ ସରି ଆସିଲାଣି ଏବଂ ଆଉ ଯେଉଁଠି ଛୋଟ ମୋଟ ଆମର କିଛି କାମ ଅଛି, ଆମେ ନିର୍ବାଚନ ଭୋଟ ଗ୍ରହଣ ପୂର୍ବରୁ ତାକୁ ବହୁତ ଶୀଘ୍ର ଆମେ ତାକୁ ସାରିଦେବୁ। ମୋର ବିଶ୍ୱାସ ଯେ ଆମର ଯେଉଁ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ହେଇଛି, ନବରଙ୍ଗପୁରର ଭୋଟର୍ସମାନଙ୍କୁ ମୁଁ ଆହ୍ୱାନ କରିବି, ସେମାନେ ବହୁ ସଂଖ୍ୟାରେ ଆସି ଭୋଟ ଗ୍ରହଣ ଦିନ ସେମାନଙ୍କର ମତଦାନ କରନ୍ତୁ ଏବଂ ଭାରତର ଗଣତନ୍ତ୍ରକୁ ସମୃଦ୍ଧ କରିବାରେ ସହାୟକ ହୁଅନ୍ତୁ।
ଏହି ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ନିର୍ବାଚନ ପଞ୍ଜୀକରଣ ଅଧିକାରୀ ପ୍ରକାଶ କୁମାର ମିଶ୍ର, ନିର୍ବାଚନ ସହକାରୀ ଅଧିକାରୀ ଟି ମନସ୍ମିତା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନରେ ନବରଙ୍ଗପୁର ଲୋକସଭା କଂଗ୍ରେସ ପ୍ରାର୍ଥୀ ଭୁଜବଳ ମାଝୀ ଓ ଡାବୁଗାଁ ବିଧାନସଭା ବିଜେଡି ପ୍ରାର୍ଥୀ ମନୋହର ରନ୍ଧାରୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।